ଆଜି ମହାଷ୍ଟମୀ, ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ବିଭିନ୍ନ ମଣ୍ଡପରେ ଭିଡ଼ ଲାଗିଛି। କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର। ମହାଷ୍ଟମୀ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ବି ମହାଷ୍ଟମୀର ଶୁଭ ଇଚ୍ଛା। ଆଉ ଲୋକମାନଙ୍କୁ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ବି ଶୁଭକାମନା, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆଜି ମହାଷ୍ଟମୀରେ ସମସ୍ତେ ଉପବାସ ବି ରଖିଥିବେ, ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ଏଇଟା ମୋର ମାଙ୍କ ପାଖରେ ପ୍ରାର୍ଥନା।
କେମିତି ଆଜି ମହାଷ୍ଟମୀ ସେଲିବ୍ରେଟ କରୁଛନ୍ତି? ପୁରା ଏ ଦଶହରାଟା କେମିତି ସେଲିବ୍ରେଟ କରୁଛନ୍ତି ଆପଣଙ୍କ ଫ୍ୟାମିଲି?
ହଁ, ମୁଁ ତ ମାନେ ଛୋଟବେଳୁ ଏଠି ରହେ, କିନ୍ତୁ ଏବେ ବାହାରେ ପାଠ ପଢିଲୁ, ବାହା ହେଲୁ, ଚାକିରି କଲୁ, ତ ବାହାରେ ରହୁଛୁ। ଯାହା ହଉ 3 ବର୍ଷ ପରେ ମୁଁ ଆସିଲି, ମୌକା ପାଇଲି, ମା ଆଶୀର୍ବାଦ କଲେ। ଆଉ ଇଏ ମୋର ସାଙ୍ଗ, ଆଉ ଆମେ 2 ଜଣ ବି ମିଶିକି ରହୁଥିଲୁ, ତାର ଟ୍ରାନ୍ସଫର ହେଇଯାଇଛି, ସେ ଭୁବନେଶ୍ୱର ପଳେଇ। ଆମେ ତେଣୁ କରିକି ତାକୁ ଡାକିଲି କି ଚାଲ ଆମେ ମାଙ୍କୁ ବି ଦର୍ଶନ କରିବା, ଆମ ସାଙ୍ଗର ବୁଲା ବି କରିବା। ତେଣୁ କରିକି ଆସିଛୁ ଆଗ ବମିଖାଲରେ ମାଙ୍କୁ ଆଗ ଆଜି ଦିନଟା ବମିଖାଲରୁ ହିଁ ଷ୍ଟାର୍ଟ କରିବୁ ବୋଲିକା।
ଆଜି ଦିନ ଭରି ସବୁ ମଣ୍ଡପ ବୁଲିବେ?
ନାଇଁ, ସବୁ ମଣ୍ଡପ ବୁଲିବନି, କିଛିଟା କାମ ଅଛି। ବମିଖାଲ, ରସୁଲଗଡ଼, ଆମ ପଳାଶୁଣି ସବୁ ଦେଖିକି।
ଆଜି ଶାଢ଼ୀ ବି ଗୋଟେ ପୂଜା ଷ୍ଟାଇଲରେ ପିନ୍ଧୁଛନ୍ତି।
ହଁ, ସେ ପୂଜାରେ ମତେ ଚିତ୍ର ଫିତ୍ର କରିବାକୁ ଭଲ ଲାଗେ। ମୁଁ ଗୋଟେ ବି ଆର୍ଟିଷ୍ଟ, ଆଉ ମତେ ସବୁ ମାନେ ଏମିତି କଷ୍ଟମାଇଜ ବାଲା ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁକା ହଉଛି କି ମାଙ୍କ ଥିମରେ ପିନ୍ଧିଛି। ଆଉ ମୋ ସାଙ୍ଗକୁ ବି ସଜେଷ୍ଟ କରେ। ତେଣୁ କରିକି ସବୁ ପର୍ବପର୍ବାଣୀରେ ମତେ ମାନେ କିଛି ଡିଫରେଣ୍ଟ ଆଉ ସେତିକି ଭକ୍ତିରେ ମତେ ସେଗୁଡ଼ା ସବୁ କଲେକ୍ଟ କରିକି ମତେ ପିନ୍ଧିବାକୁ ସେଟା ସବୁବେଳେ ଭଲ ଲାଗେ। ଆଉ ସବୁ ପର୍ବପର୍ବାଣୀ, ସବୁ ଓଷା ପାଳନ କରିବାକୁ ଭଲ ଲାଗେ। ସେଟା ମୋର ଛୋଟବେଳୁ ରୁଚି।
ଏଇ ପୂଜା ପାର୍ବଣ ହେଲେ ମହିଳାମାନେ ଖାସ କରିକି ସୁନା ଅଳଙ୍କାର ପିନ୍ଧନ୍ତି, କିନ୍ତୁ ଆପଣ ମାଙ୍କର, ଦୁର୍ଗା ମାଙ୍କର ଗୋଟେ ଅଳଙ୍କାର ପିନ୍ଧିଛନ୍ତି, ଅତି ସୁନ୍ଦର ହେଇଛି, ବେକରେ ମାଙ୍କୁ ଧରିଛନ୍ତି।
ହଁ, ସୁନା ମତେ ମାଙ୍କୁ ବହୁତ ଭଲ ଲାଗେ। ଆଉ ତେଣୁ କରିକି ମାଙ୍କୁ ବେକରେ ଧରି ମା ମତେ ଧରିଛନ୍ତି, ମା ମତେ ଧରିଛନ୍ତି। ତେଣୁ କରିକି ମତେ ଭଲ ଲାଗିଲା, ମାନେ ଏମିତି ଗୋଟେ ଅଲଗା ୱେରେ ଗେଟଅପ୍ ହବା ପାଇଁ, କଷ୍ଟମାଇଜ ହବା ପାଇଁକା। ଆଉ ସେଇଥିପାଇଁକା ମାଙ୍କୁ ଡାକିକି, ମାଆ ତୋ ଶାଢ଼ୀ ପିନ୍ଧିଛି ଷ୍ଟାଇଲ ପାଇଁ ନୁହେଁ, ମତେ ଭଲ ଲାଗିଲା, ମୁଁ ତତେ କାନିଟାକୁ ମୁଁ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ମୁଁ ପିନ୍ଧିଛି, ଫେର ଜାଗ୍ରତରେ ନେଇ କାଢିଦେବି, କିନ୍ତୁ ଯେମିତି ଗୋଡ଼ ନ ବାଜିବ, ଯେମିତି ମାନେ ଇଏ ନ ହବ, ସେତିକି ଜାଗ୍ରତରେ ପିନ୍ଧିବାର ଅଛି, ନହେଲେ ହଁ ପିନ୍ଧିବାକୁ ପଡିବ।
ଶାଢ଼ୀ ବି ଏତେ ଜାଗ୍ରତରେ ପିନ୍ଧୁଛନ୍ତି,
କାରଣ ଯେହେତୁ ଏଇଟା ଶାଢ଼ୀଟା ଆମର ମା ଅଛନ୍ତି, ସେତିକି ଜାଗ୍ରତ ନ ପିନ୍ଧିଲେ ବି ଶାଢ଼ୀଟା ମା ସାଙ୍ଗେ ସାଙ୍ଗେ ଇଫେକ୍ଟ କରିଦେବେ ଯେ କଣା ହେଇଯିବ, ପୋଡ଼ି ଲାଗିଯିବ, କିଛି ବି ହେଇପାରିବ। ତେଣୁକରି ସେ
କିଛି ବି ଦୁର୍ଘଟଣା ଘଟିପାରେ ବୋଲି।
ଘଟିପାରେ। ମାଙ୍କ ଶାଢ଼ୀଟା ପିନ୍ଧିଛନ୍ତି ବୋଲି ସେତିକି ଭକ୍ତିର ସହିତ, ଜାଗ୍ରତ ସହିତ ଯେ ପିନ୍ଧିବାର ଅଛି। ଆଉ ମାନେ ଆମେ ଷ୍ଟାଇଲ ମାରିବା ବୋଲିକା ସେଟା ବି ନାହିଁ, ସେତିକି ଭକ୍ତିର ସହିତ ପିନ୍ଧିବାର ବି ଅଛି।
ଏଇ ଯୋଉ ମାଙ୍କର ହାର ଯୋଉଟା କରିକି ପିନ୍ଧିଛନ୍ତି, ଏଇଟା କେମିତି ଆପଣ ନିଜେ କରିଛନ୍ତି ନା କୋଉଠୁ କିଣିଛନ୍ତି?
ନା, ଏଇଟା ମୁଁ ମେସୋରୁ ଅର୍ଡର କରିଥିଲି, ଆଉ ତାର ବି ମୁଁ ମେସୋରୁ ଚଏସ୍ କରିକି ଅର୍ଡର କରିଥିଲି। ମୁଁ ଆର ବର୍ଷ କରିଥିଲି ଏଇଟା, ଆଉ ଏ ବର୍ଷ ବି ପିନ୍ଧିଛି।
ସାଙ୍ଗ, କଣ କହିବେ? ଆପଣ ମଧ୍ୟ ମା ଦୁର୍ଗାଙ୍କୁ ବେକରେ ଧରିଛନ୍ତି, ଇଏ କୋଉଥିରେ ତିଆରି?
ଆଜ୍ଞା, ଏଇଟା ହଉଛି ସିଲଭର, ଅକ୍ସିଡାଇଜ ସିଲଭର ଏଇଟା। ତ ଏଇଟା ବି ସେଇ ହିଁ ମତେ କରିଥିଲା କି ତୁ ଆଣେ ଦଶହରାରେ ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଏଇଟା।
ଆଜି ଦୁଇ ସାଙ୍ଗ ପୁରା ଗେଟଅପ୍ ଭଲ ଅଛି, ଭଲ କଷ୍ଟ୍ୟୁମରେ ଆସିଛନ୍ତି।
ଆମେ ସବୁବେଳେ ସବୁ ପୂଜା, ଲାଷ୍ଟ ଟାଇମ ଆମେ ଦଶହରା ପୁନେରେ ଥିଲୁ, same getup, same ଶାଢୀ, red white same ଶାଢୀ, ସେମ୍ ଜୁଏଲାରୀ, ସବୁ ଜିନିଷ ସେମ୍, ମାନେ ତାକି ଆମେ ମାନେ ଆହୁରି ଆହୁରି ଭକ୍ତି ବଢିଯାଏ। ଆମେ ଯେମିତି ନିଜେ ଶାଢୀ ପିନ୍ଧୁ, ଜିନିଷ ସଜ ହଉ, ତ ସେଇ ଭକ୍ତି ବି ସେମିତି ଆସିଯାଏ ମାଙ୍କ ପ୍ରତି। ତ ସେଇଟା ଗୋଟେ ଆମେ ପାଳନ କରୁ ଦି ଜଣ ମିଶିକି ସବୁବେଳେ।
କେମିତି ଏ ଦଶହରାଟା ଓଡ଼ିଶାରେ ସେଲିବ୍ରେଟ କରିବେ?
ଆଚ୍ଛା, ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ ବି ଏଇଠି ଭୁବନେଶ୍ୱରରେ ହିଁ ଥିଲି, ବହୁତ ସାରା ମେଢ ବୁଲିଛି, ବହୁତ ଭଲ ଲାଗିଲା। ଏଇଥରକ ବି ଦଶହରାରେ ଏଇଠି ସବୁ ଆସିଛି ସେ, ଆଉ ବୁଲିବାକୁ ଯାଉଛୁ ଏବେ, ବହୁତ ଭଲ ଲାଗୁଛି। ଆଉ ଭିଡ଼ ତ ବହୁତ ଅଛି, ବଟ୍ ଏଇଆ ମାନେ ହୋପ୍ ଆଶା କରୁଛି କି ଏଇ ବର୍ଷ ବହୁତ ଭଲ ଯାଉ, ମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା।
ଭୁବନେଶ୍ୱରରେ ଆପଣ ବାହାରେ ତ ବୁଲିଛନ୍ତି, ଅନେକ ଦଶହରାର ମଣ୍ଡପ ଦେଖୁଛନ୍ତି। ଭୁବନେଶ୍ୱରର, ଖାସ କରି ରାଜଧାନୀ ଭୁବନେଶ୍ୱରର କୋଉ କୋଉ ପୂଜା ମଣ୍ଡପ ବୁଲୁଛନ୍ତି, କାହାର କାହାର ତୋରଣ ଲାଇଟ୍ ଭଲ ହଉଛି?
ଆଜ୍ଞା। ଆଚ୍ଛା, ଭୁବନେଶ୍ୱରରେ ତ ମାନେ ମେଢ ମାନେ ପୁରା ଏକ ସେ ବଢକର ଏକ, ମାନେ ପୁରା କମ୍ପିଟିସନ, ଫୁଲ କମ୍ପିଟିସନ। ଏବେ ତ ମୁଁ ଷ୍ଟାର୍ଟ କଲି ବମିଖାଲ ବସ୍, ଯେତିକି ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ସ ଏବେ ତ ବହୁତ ସାରା ଆସିଯାଇଛି, ତ ସେଇ ସବୁ ରିଲ୍ସରେ ମତେ ନୟାପଲ୍ଲୀର ଗୋଟେ ଜାଗା ବହୁତ ଭଲ ଲାଗିଲା, ଗୋଟେ ମିରାକଲ ଗାର୍ଡେନର ଗୋଟେ।
ଏଟା ଡମଣା।
ଆଚ୍ଛା, ଓକେ।
Dubai miracle garden.
ଆଜ୍ଞା, ସେଇଟା ମିରାକଲ ଗାର୍ଡେନଟା ସେଇଟା ବହୁତ ଭଲ ହେଇଛି। ଆଉ ଏଠି ରସୁଲଗଡ଼ର ବି ବହୁତ ବଢିଆ ସେ ପୁରା ଡେକୋରେସନ କରିଛନ୍ତି ମଣ୍ଡପ। ଆମେ କମ୍ପାରିଜନ ତ ଏମିତି କରିବାକୁ ଗଲେ ବହୁତ ସାରା ଉପର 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 କରିକି ଏକ ସେ ବଢକର ଏକ କରିଛନ୍ତି।
ସେ ବଡ଼କରେ।
ବଟ୍ ଏଇଆ ସମସ୍ତଙ୍କର ଭକ୍ତି ରହିବା ଦରକାର, ଆଉ ସମସ୍ତେ ଭଲସେ ଯୋଉ ୱେରେ ଯୋଉ ଇଣ୍ଟେନସନରେ ପୂଜା କରୁଛନ୍ତି ଆଉ ବନଉଛନ୍ତି, ସେଇଟା ସକ୍ସେସଫୁଲ ହବା ଦରକାର।